Good morning everyone. ଏବେ ହେଲାଣି ଟାଇମ୍ 8ଟା। ଆଜି ହେଲା ବାର ବୁଧବାର। ବୁଧବାର ଏବେ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ମୁଁ ଆଜି ପ୍ରସ୍ତୁତ କରୁଛି ସ୍ୟାଣ୍ଡୱିଚ୍ କରିବି ବୋଲିକିରି। ସ୍ୟାଣ୍ଡୱିଚ୍ରେ ଦେଖନ୍ତୁ, ଏଗ୍ ବଏଲ୍ କରିକିରି ବ୍ରେଡ଼୍ ସାଇଡ଼୍ରୁ କାଟି ଦେଇଛି। ଆଉ ଇଏ ହେଉଛି କ୍ୟାପ୍ସିକମ୍, ଟମାଟୋ, କାକୁଡ଼ି, ପିଆଜ ଆକୁ ଗ୍ରେଡ଼୍ କରି ନେଇଯାଇଛି। ଏବେ ମୁଁ ଦେବି ବ୍ରେଡ଼୍ ଦିହରେ ଦେବି ବଟର୍ ଦେବି। ବଟର୍ଟା ଗରମ କରିଛି, ବଟର୍ଟା ଦେବି। ବ୍ରସ୍ଟା ମୁଁ ଆଣିଥିଲି, ବ୍ରସ୍ଟା ଭଲ ପଡ଼ିଲାନି। ଦେଖନ୍ତୁ କେମିତି ହେଇଛି ଏ ବ୍ରସ୍ଟା, ଭଲ ପଡ଼ିଲାନି ଏ ବ୍ରସ୍ଟା ମୋର। ଦେଖନ୍ତୁ, ମୁଁ ଏବେ ଏଥିରେ ଗୋଲମରିଚ ପାଉଡ଼ର ପକାଇଛି ଆଉ ଲୁଣ ପକାଇଛି। ଲୁଣ ବୋଲିକିରି ମୁଁ ପକାଇଛି, ମୋ ପାଖରେ ଥିଲା ବିଟ ଲୁଣଟା, ଯେଉଁ ବିଟ ଲୁଣଟା ଥିଲା ପକାଇଛି। ଆଉ ଚିଜ୍ ପକାଇଛି, ଚିଜ୍ଟା ଦେଖନ୍ତୁ। ଆଉ ଟମାଟୋ ସସ୍ଟା ମୁଁ ସେଥିରେ ଥୋଇଛି। ଆକୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ବଟର୍ ତାକୁ ଦିହରେ ଆଗ ଲଗେଇଦେଲି ବ୍ରେଡ଼୍ ଦିହରେ। ଆଗ ମୁଁ ବଟର୍ ଲଗେଇ ଦେଇଥିଲି, ତାପରେ ଦେଲି ଚିଜ୍ ଦେଲି, ତାପରେ ହଁ ଟମାଟୋ ସସ୍ ମାରିକି ଚିଜ୍ ଦେଲି, ତାପରେ ଚିଜ୍ ଦେଇ ତା ଦେହରେ ରଖିଲି, ବ୍ରେଡ଼୍ ରଖିଲି। ହାଏ, ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ଭଗବାନ କରନ୍ତୁ ସେମିତି ହସ ଖୁସିରେ ସମସ୍ତେ ରୁହନ୍ତୁ। ମୁଁ ବି ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା, ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଗୋଟେ କଥା କହିବାର ଥିଲା, ଆପଣମାନେ ଭିଡ଼ିଓ ଟିକେ ମୋର ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଆଉ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ। ଲାଇକ୍ କଲେ ବି ଆପଣମାନଙ୍କର କିଛି ଅସୁବିଧା ହେବନି, କିଛି କ୍ଷତି ହେବନି କି ପଇସା ପଡ଼ୁନି। ଟିକେ ଭିଡ଼ିଓ ଟିକେ ଲାଇକ୍ କଲେ, ଲାଇକ୍ କରନ୍ତୁ, ମୋର ଟିକେ ମୋତେ ଟିକେ ଆଶୀର୍ବାଦ କରନ୍ତୁ। ଆଉ ହଁ, ମୁଁ ଏବେ ପୁଅର ଏବେ ଅନଲାଇନ୍ କ୍ଲାସ୍ ସରିଲା, ସାରିକିରି ମୁଁ ଏବେ ଯାଇଥିଲି। ମୁଁ ଭାବିଥିଲି ଆଣିବିନି କିଛି, ମାନେ ନନଭେଜ୍ କିଛି ଆଣିବିନି, ଅଣ୍ଡାଟା ଅଛି କରିବି ବୋଲି। ତାପରେ ମୋତେ ମାନେ ହଜବେଣ୍ଡ ଫୋନ୍ କରିଥିଲେ, ପାଟି ବି କଲେ, କହିଲେ ସବୁବେଳେ ସବୁବେଳେ ବି ଅଣ୍ଡାଟା ଛୁଆମାନଙ୍କୁ ଦେବାଟା ଠିକ୍ ନୁହଁ, ତମେ ଯାଇନି କ'ଣ ନନଭେଜ୍ ଟିକେ ନେଇ ଆସ। ପୁଅ ମୋର କହିଲା, ମୁଁ ମାମା ମୋ ପାଇଁ ଚିକେନ୍ ଆଣିବ। ହଁ, ମୁଁ ଲଗେଇବି, ତୁ ଯାଅ। ମୁଁ ଯାଇ ପୁରା ଫାଙ୍କା ଥିଲା କ୍ୟାଣ୍ଟିନ୍, କାହିଁକିନା ହେଲାଣି ଆସି 11ଟା। ଆଉ ଚିକେନ୍ଟା ନେଇ ଆସିଲି। କ୍ୟା ଏଠିକି ଆସ, ହାଇ କର।
ଠିକ ଅଛି, ହାଇ। ମୁଁ ସଦାବେଳେ ହାଇ କରିବି ନା।
ସଦାବେଳେ କ'ଣ ହାଇ କରିବୁ ନା?
ଭିଡ଼ିଓଟା ହଉନି।
ଗୁଡ଼୍ ମର୍ଣ୍ଣିଂ କହିଦେଉଠି ସମସ୍ତଙ୍କୁ।
Good morning.
ତ ଆଣ୍ଟି, ଅଙ୍କଲ, ଦିଦି, ଭାଇ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ନମସ୍କାର କରିଦେ, ଗୁଡ଼୍ ମର୍ଣ୍ଣିଂ କରିଦେ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଣ୍ଟି, ଅଙ୍କଲ, ଭାଇ, ଦିଦି ସମସ୍ତଙ୍କୁ କହିଦେଉଠି, ଯିଏ ଭିଡ଼ିଓ ଦେଖୁଥିବେ, ଆଣ୍ଟି, ଅଙ୍କଲ, ଭାଇ, ଦିଦି। ଟିଭି ଚାଲ, ଟିଭି ଶୋଇଛି ମୋ ବାହାରେ, ମୁଁ ଯାଉଛି। ସେଇଠୁ ମୁଁ ସେ ସେଇଠୁ କହିଲା, ମାମା ତୁ ଯା ଆଣିବୁ, ଚିକେନ୍ ଆଣିବୁ। ମୁଁ ସେଇଠୁ ଯାଇ ଏବେ ଜଷ୍ଟ ଆସୁଛି। ଆସୁଛି କ'ଣ, ଆଜି ଟିକେ ହାଲିଆ ହାଲିଆ ଲାଗୁଛି। କ'ଣ ପାଇଁ ଦିନେ ଦିନେ କିନ୍ତୁ ବହୁତ ହାଲିଆ ଲାଗେ, ତେଣୁ ଭଲ ଲାଗୁନି। ଆସୁ ତ ଟିଭିରେ ଏତେ ବ୍ୟସ୍ତ। ଏବେ ଯିବି, ଭାତଟା ବସେଇବି, ରୋଷେଇଟା ଫଟାଫଟ ସାରିବି। ତାପରେ ପୁଅ ଗାଧେଇନି, ତାକୁ ଗାଧେଇ ଦେବି। ଏ ଚିକେନ୍ ରେସିପିଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି, କାହିଁକିନା ବହୁତ ଥର ମୁଁ ସେୟାର କରିଛି, ଏଇଟା ସେୟାର କରିବିନି। ଆଉ ପରେ ଆପଣମାନଙ୍କ ସାଙ୍ଗରେ ମୁଁ ଢେର ସାରା କଥା ହେଉଛି। ରଖୁଛି। ଆପଣମାନେ ମୋ ଭିଡ଼ିଓ ଟିକେ ଟିକେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ମୋ ଭିଡ଼ିଓର ଯଦି ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ରଖୁଛି, ବାଏ ବାଏ, ଟେକ୍ କେୟାର। ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି ଢେର ସାରା। ରଖୁଛି, ବାଏ। ଦେଖନ୍ତୁ, ମୁଁ କହୁଥିଲି ଆପଣମାନଙ୍କ ସାଙ୍ଗରେ ଚିକେନଟା ସେୟାର କରିବିନି, କିନ୍ତୁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଚିକେନଟା। ଅଣ୍ଡାଟା, ଅଣ୍ଡା କଷାଟା ବସେଇକି କରିଦେଇଛି, ଆଉ ବାକି ଡାଲିଟା କରିଦେଇଛି। ଭାତ ଏପଟେ ବସିଛି, ଏପଟେ ହେଇନି। ହେଇଗଲାଣି, ଏବେ ପିଆଜଟା ଦେବି। ଆଜି କଡ଼େଇ ଦେହରେ କଲି, କାହିଁକିନା ମୁଁ 750 ଚିକେନଟା ଆଣିଥିଲି, କଷା କଷା କରି କରିବି, ଆଉ ସେଥିପାଇଁ ଟିକେ କଡ଼େଇ ଦେହରେ ତାକୁ କଲି। ଆଉ କିଛି ଅଳ୍ପ ଲୁଣ ଦେଇକିରି ଘୋଡ଼େଇ ଦେବି। ଚିକେନଟା ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଏଥିରେ ଖାଲି ଦେଇଛି ସୋରିଷ ତେଲ ଆଉ ହଳଦୀ, ଲଙ୍କା ପାଉଡ଼ର, ଗୁଣ୍ଡ ମସଲା ସବୁ ଦେଇଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ ବେଶୀ କିଛି ଦେଇନି। ହଁ, ଗୋଟେ ଫାଳେ ଲେମ୍ବୁ ମୁଁ ଚିପୁଡ଼ିଛି, କହିବାକୁ ଭୁଲି ଯାଇଥିଲି। ଆଉ ମସଲାଟା ଦେଖନ୍ତୁ, ମୋର ଏପଟେ କଷା କେତେ ବଢ଼ିଆ ଦେଖାଯାଉଛି। ହେଇଗଲାଣି, ମସଲାର ତେଲ ଛାଡ଼ିଲାଣି, ହେଇଗଲାଣି। ଆଳୁଟା ମୁଁ ପକାଇ ଦେଇଛି ଆଗ ସିଝିଯିବ ବୋଲିକିରି, କାହିଁକିନା ମୁଁ ଏଥିରେ ପାଣି ଦେବିନି ନା, ବେଶୀ ପାଣି ଝୋଳ ରଖିବିନି ନା, ମୁଁ ଟିକେ ରଖି କଷା ଟାଇପ୍ର କରିବି। ଆଉ ଏପଟେ ମୋର ଭାତ ବସିଛି, ଦେଖନ୍ତୁ। ଚିକେନଟା ତା ଦେହରେ ଦେଇ କଷିବି। ଡାଲିଟା ମୁଁ କରିଥିଲି, ମାନେ ଭାଇ ଭଉଣୀ ଦୁଇ ଜଣ ଯାକ ଖାଇବେ ବୋଲି, ଆଦିର ଜିନାର। କିନ୍ତୁ ସିଏ କହିଲେ, ମୋ ଝିଅ କହିଲା, ମାମା ମୁଁ ପଖାଳ ଖାଇବି। ଅଣ୍ଡା ମୁଁ 5ଟା ଅଣ୍ଡା ବଏଲ୍ କରିଥିଲି। 5ଟା ଅଣ୍ଡାରୁ ଖାଇ ଦେଇଥିଲେ, ଝିଅ ଗୋଟେ ଖାଇଲା, ମୁଁ ଗୋଟେ ଖାଇଲି, ପୁଅ ଗୋଟେ ଖାଇ ଦେଇଥିଲା। ଆଉ ଯୋଡ଼େ ଅଣ୍ଡା ଥିଲା। ମାମା, ଝିଅ କହିଲା, ମାମା ତାକୁ କଷା କଷା କରିଦେ। ଚିକେନ୍ ପାଇଁ ମୁଁ ଆଳୁଟା ଭାଜିକିରି ଏଠି ଥୋଇଛି, ଚିକେନ୍ ପାଇଁ ଆଳୁ ଭାଜିଛି। ଆଉ ମୁଁ କହିଲି ଯେମିତି ମୁଁ ଚିକେନଟା କଷା କଷା କରିବି, ମୁଁ ଖାଇବି ପଖାଳଟା। ମୋ ଝିଅ କହିଲା ମୁଁ ଖାଇବି ପଖାଳ। ସିଏ କହିଲା ମୁଁ ବି ମାମା ଖାଇବି ପଖାଳ। ଦେଖନ୍ତୁ, ଆଉ ଟିକେ ହେବ, କିଛି ହେଇନି, ଆଉ ବହୁତ ହେବ। ମୁଁ ସେଇରେ ମୁଁ ବାସନ ପଡ଼ିଛି ଏଠି, ମୁଁ କ୍ଲିନ୍ କରିସାରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଚିକେନ୍ ଆମର ରେଡ଼ି ହେଇଗଲା। ମୁଁ କଷା କାଢ଼ିଛି, ମୁଁ କହୁଥିଲି ପଖାଳ ଖାଇବି ବୋଲି। ତାପରେ ଅଣ୍ଡା ଯୋଡ଼େ ଥିଲା, ମୁଁ ତାକୁ କରିଥିଲି, ଆଉ ଏତକ ରହିଲା। ଏଥିରେ ଟିକେ ଗ୍ରେଭି ରଖିଛି, କ'ଣ ରାତିକି ରୁଟିରେ ଖାଇବେ ଛୁଆମାନେ। ଏତକ ରହିଲା, ଦେଖନ୍ତୁ। ରୁଟିରେ ଛୁଆମାନେ ଖାଇବେ, ଏତକ ରହିଲା। ଆମେ ଯାଉଛୁ ଏବେ ଖାଇବା ପାଇଁ, ଚାଲନ୍ତୁ ଖାଇବା ଏବେ ବସି। ଦେଖନ୍ତୁ ପଖାଳ। ଫ୍ୟାନ୍ ଲଗା, ଫ୍ୟାନ୍ ଲଗା ଯା। ଦେଖନ୍ତୁ, ଖାଇବା ଏବେ ଷ୍ଟାର୍ଟ ହେଇଯିବ ଆମର। ମାନେ ମୋର ବହୁତ ଦିନ ବି ଇଚ୍ଛା ଥିଲା। ରହ ଟିକେ, ଗରମ ଅଛି, ସେଇଥିପାଇଁ କହୁଥିଲି ଫ୍ୟାନ୍ ଲଗାଇବା। ଦେଖନ୍ତୁ, ତାର ଭାତ, ଡାଲି, ଚିକେନ୍। ସେ କାକୁଡ଼ି ଖାଇବ କି ପିଆଜ ଖାଇବ। ଆଉ ମୋର ବି ବହୁତ ଦିନ ଇଚ୍ଛା ଥିଲା, ମୁଁ ଯାହାହେଲେ ଚିକେନ୍ କଷା ଆଉ ଅଣ୍ଡା ଟିକେ ଖାଇବାକୁ ମୋତେ ଟିକେ ଭଲ ଲାଗେ। ଆଜି ଖାଇବି ତ, ଥଣ୍ଡା ତ ହେବ ନିଶ୍ଚିତ, କିନ୍ତୁ ଖାଇବା। ଦେଖନ୍ତୁ କେମିତି ଖାଉଛି, ଆପଣମାନେ ଦେଖନ୍ତୁ। ଚିକେନ୍ ହେଲେ ସେ ହାତରେ ଖାଇବ, ଅଣ୍ଡା ହେଲେ ସେ ହାତରେ ଖାଇବ, ଆଉ ମାଛଟା ଖାଇପାରେନି, ତାକୁ ଖୁଆଇବାକୁ ପଡ଼େ। ଟିଭି ଦେଖା ଚାଲିଛି, ସେ ଖାଇବା ଚାଲିଛି ତାର। ମୋ ଝିଅର ଷ୍ଟାର୍ଟ ହେଇଗଲାଣି।
ସିଏ ମନା, ମୁଁ ସିଏ ମାନେ ମୁଁ କହୁଥିଲି ମୁଁ ପଖାଳ କରିକିରି ଖାଇବି, ସିଏ ସେଇଠୁ କହିଲା ନା କ'ଣ, ମାମା ମୁଁ ପଖାଳ ଖାଇବି, ତୁ ଖାଇଲେ ମୁଁ ଖାଇବି। ଖାଇବା, ଭୋକ ହେଲାଣି, 1, 1:30 ହେଲାଣି। ଆଉ ନନଭେଜ୍ ତ ଦେଖିଲେ ଅଟୋମେଟିକ୍ ଭୋକ ଆସିବ। ଦେଖନ୍ତୁ।
ହାଏ।
ବାବା, ହାଏ ଟିକେ କର।
ହାଏ।
ଚାଲ ଖାଇବା। ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି ଆଉ ରଖୁଛି। ଖାଇସାରି ଟିକେ ଦମ୍ ନେବା, ଟିକେ ରେଷ୍ଟ ନେବା। ଚାଲନ୍ତୁ, ଏବେ ଆମେ ଖାଇବା। ଦେଖନ୍ତୁ, ଆମେ ଏବେ ବସିଲୁ ଖାଇବା ପାଇଁ, କାହିଁକିନା ମୁଁ ଟିକେ ଭିଡ଼ିଓଟା ସ୍ପିଡ଼ି ନେଇଯାଇଛି। ମୋ ପୁଅ ସେଠି ଟିଭି ଲଗେଇଥିଲା, କିଛି ବି କଥା ହେଇପାରିନଥାନ୍ତି। ତଥାପି ଆମେ ବି କଥା ହେଉଥିଲୁ, ଖାଉଥିଲୁ, ସେଥିପାଇଁ ଭିଡ଼ିଓଟା ସ୍ପିଡ଼ି ନେଇଛି। ଚାଲନ୍ତୁ, ଖାଇସାରିଲେ। କିନ୍ତୁ ବଢ଼ିଆ ହେଇଥିଲା ଚିକେନଟା, ବହୁତ ବଢ଼ିଆ ହେଇଥିଲା। ଆପଣମାନେ ଏମିତି କରିକିରି ଖାଆନ୍ତୁ, ମୋତେ କିନ୍ତୁ ବହୁତ ବଢ଼ିଆ ଲାଗିଲା।